ଦ୍ରୌପଦୀ ମୁର୍ମୁଜୀଙ୍କର ନାଁ ଯେଉଁ ଘୋଷିତ ହେଇଛି, ଏଇଟା ଫ୍ୟାଣ୍ଟାଷ୍ଟିକ୍ ଚଏସ୍। ମୁଁ ଦ୍ରୌପଦୀଜୀଙ୍କୁ 25 ବର୍ଷ ହେଲା ଜାଣିଛି। ସେ ପବ୍ଲିକ୍ ଲାଇଫ୍ରେ କାଉନସିଲର ଥିଲେ, MLA ଥିଲେ, ଆମ ପ୍ରଦେଶର ମନ୍ତ୍ରୀ ଥିଲେ ଏବଂ ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ। ଏବଂ ପୁରା ସମୟରେ ସେ ଯେଉଁ ଡିଗ୍ନିଟି ମେଣ୍ଟେନ୍ କରିଛନ୍ତି ବିଭିନ୍ନ ଦାୟିତ୍ୱରେ, ଆଉ ତାଙ୍କର ଇଣ୍ଟେଗ୍ରିଟି, ତାଙ୍କର ରେପୁଟେସନ୍ ଏତେ ବଢ଼ିଆ। ଆଉ ସେ ଲୋକଙ୍କ ପାଇଁ ବହୁତ କାମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଯେଉଁ ଜନଜାତି ସମାଜରୁ ସେ ଆସିଛନ୍ତି, ତାଙ୍କର ଅପଲିଫ୍ଟମେଣ୍ଟ ପାଇଁ ଏବଂ ଗରିବମାନଙ୍କ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଏଇଟା ଓଡ଼ିଶା ପାଇଁ ଆଉ ଦେଶ ପାଇଁ ବହୁତ ବଢ଼ିଆ ହେଲା। ଏବଂ ମୁଁ ଏଇଟା କହିବା ପାଇଁ ଚାହିଁବି ଯେ ଆମ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଗୋଟେ ବଡ଼ ମୋଡ଼ ଆସିଛି ଏଇସବୁ ଜିନିଷରେ। ଯେଉଁ ସମାଜର ଯେଉଁ ସେକ୍ସନ୍ ଗୁଡ଼ିକ ହଜାର ହଜାର ବର୍ଷ ଅବହେଳିତ ଥିଲେ, ତାଙ୍କୁ ଏବେ ସମ୍ମାନ ଆଉ ଦାୟିତ୍ୱ ମିଳୁଛି। ଆଉ ଯେଉଁ ଅଞ୍ଚଳ ଗୁଡ଼ିକ ମଧ୍ୟ, ଯେମିତି ନର୍ଥ ଇଷ୍ଟ କିମ୍ବା ଓଡ଼ିଶା, ଏଇ ଅଞ୍ଚଳ ଗୁଡ଼ିକ ବି ବହୁତ ଅବହେଳିତ ଥିଲେ, ତା ଉପରେ ଯେଉଁ ଫୋକସ୍ ରଖିଛନ୍ତି ମୋଦିଜୀ, ଆଉ ଏଇଭଳି ବର୍ଗରୁ, ଏଇଭଳି ସମାଜର ଯେଉଁ ଅବହେଳିତ ସେକ୍ସନରୁ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ଯେଉଁମାନଙ୍କର ଇଣ୍ଟେଗ୍ରିଟି ଅଛି, ତାଙ୍କୁ ଚିହ୍ନିତ କରିକି ଦାୟିତ୍ୱ ଦେବା। ଦେଖନ୍ତୁ, ପଦ୍ମ ଆୱାର୍ଡ଼ସ୍, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, ସେଭଳି ଆଗରୁ କ'ଣ ଯାହାର କାହା ସହିତ ଗୋଟେ କଣ୍ଟାକ୍ଟ ଥିଲା, କିଏ କେଉଁ ପରିବାରର ଥିଲେ, କାହାକୁ ଲବି କରିକି ମିଳିଯାଉଥିଲା। ଆଜିକାଲି ଜେନୁଇନ୍ ଭାରତୀୟମାନେ, ଯେଉଁମାନଙ୍କର ଲବି କରିବା ପାଇଁ କେହି ନାହାନ୍ତି, ତାଙ୍କୁ ସେଇ ସମ୍ମାନଟି ଦିଆଯାଉଛି ଏବଂ ଯେଉଁ ରେସ୍ପନ୍ସିବିଲିଟି ଦିଆଯାଉଛି ଲିଡରସିପ୍ ପୋଷ୍ଟରେ, ଯେମିତି ରାଷ୍ଟ୍ରପତି ରାମନାଥ କୋବିନ୍ଦଜୀ ଏପର୍ଯ୍ୟନ୍ତ ରହିଛନ୍ତି ଏବଂ ଦ୍ରୌପଦୀ ମୁର୍ମୁଜୀ ହେବା ପାଇଁ ଯାଉଛନ୍ତି ଆମର ନେକ୍ସଟ ରାଷ୍ଟ୍ରପତି। ଏଇଟା ଦେଶ ପାଇଁ ବହୁତ ବଢ଼ିଆ, ଏଇଟା ଫ୍ୟାଣ୍ଟାଷ୍ଟିକ୍ ଚଏସ୍।